ରାସୋଳ ଥାନା ଅନ୍ତର୍ଗତ କାରନ୍ଦା ମଠସାହି ଅଲେଖ ମହିମା କୁଟୀରରେ ନବମ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଜୋରନ୍ଦା ମଠର ବରିଷ୍ଠ ସନ୍ନ୍ୟାସୀ ବାବା ବ୍ରଜକିଶୋର ଦାସ, ଈଶ୍ୱର ଦାସ, ରୁଷାବିହାରୀ ଦାସ, ବାମନ ଦାସ, ବୈଷ୍ଣବ ଦାସ, ବ୍ରହ୍ମାନନ୍ଦ ଦାସ, ପଦ୍ମଚରଣ ଦାସ, ଅଗସ୍ତି ଦାସ, ବୈରାଗୀ ସ୍ୱର୍ଣ୍ଣ ଦାସ ଯୋଗଦେଇ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ ଓ ବାବାମାନେ ମହିମା ସ୍ୱାମୀଙ୍କ ଅଲୌକିକ କାର୍ଯ୍ୟ, କଳିଯୁଗକୁ ପାର ହେବା ଲାଗି ଜପ ତପ ଧ୍ୟାନ ଧାରଣା ବିଷୟରେ ଭକ୍ତମାନଙ୍କୁ ବୁଝାଇଥିଲେ। ହିନ୍ଦୋଳ, ଅନୁଗୁଳ, ଢେଙ୍କାନାଳରୁ ଆସିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ଭଜନ ପରିବେଷଣ କରିଥିଲେ। ହିନ୍ଦୋଳର ବିଭିନ୍ନ ପଞ୍ଚାୟତରୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ବାମନ ବାବାଙ୍କ ଭଜନ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଥିବା ବେଳେ ସମସ୍ତ କାର୍ଯ୍ୟକୁ ଭକ୍ତ ବୃନ୍ଦାବନ ସାହୁ ସୁଚାରୁ ରୂପେ ପାଳନ କରିଥିଲେ। ହିନ୍ଦୋଳରୁ ସୁବ୍ରତ କୁମାର ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।